ଜାତୀୟ କ୍ରୀଡ଼ା ଦିବସ କୋରାପୁଟ ଷ୍ଟାଡିୟମରେ ଲାଗିଛି ଫୁଲ, କିନ୍ତୁ ତାଲା ଝୁଲୁଛି। ଜବତ ଗାଡ଼ିରେ ହକି ଷ୍ଟାଡିୟମ ଭର୍ତ୍ତି। କୋରାପୁଟରେ କ୍ରୀଡ଼ା ଭିତ୍ତିଭୂମି କେତେ ସୁଦୃଢ଼, ତାକୁ ନେଇ କ୍ରୀଡ଼ାବିତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲାରେ ଅନେକ ଖେଳ ପଡ଼ିଆ ଥାଇ ବି ନଥିବା ସହିତ ସମାନ। ଦେଖନ୍ତୁ କୋରାପୁଟରୁ ଏହି ରିପୋର୍ଟ।
ଏ ହେଉଛି କୋରାପୁଟ ସହର ମଧ୍ୟରେ ଥିବା ବହୁ ପୁରୁଣା ହକି ପଡ଼ିଆ, ଯେଉଁ ପଡ଼ିଆରେ ହକି ପ୍ରତିଯୋଗିତା ଆୟୋଜନ ହେଉଥିଲା। ଯେଉଁ ପଡ଼ିଆ ଅନେକ କ୍ରୀଡ଼ାବିତ୍ ସୃଷ୍ଟି କରିଥିଲା, ତାହା ଆଜି ପରିତ୍ୟକ୍ତ। ପୋଲିସ ବିଭାଗ ପକ୍ଷରୁ ଜବତ ଗଞ୍ଜେଇ ଗାଡ଼ି ଓ ଭଙ୍ଗା ଦଦରା ଯାନବାହନ ପାହାଡ଼ ଭଳି ଗଦା ହୋଇଛି। କେବଳ ସେତିକି ନୁହେଁ, ପ୍ରାୟ 2 ବର୍ଷ ହେବ କଳାଗୁଞ୍ଜର ବିଭିନ୍ନ ସାମଗ୍ରୀ ମଧ୍ୟ ସେଠାରେ ଖତ ଖାଉଛି। କ୍ରୀଡ଼ାବିତ୍ଙ୍କ କାମରେ ଏହି ପଡ଼ିଆ ବ୍ୟବହୃତ ହେବା ପରିବର୍ତ୍ତେ ଏହାକୁ ଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି।
କୋରାପୁଟରେ ଖେଳ ପଡ଼ିଆର ସ୍ଥିତି ଭଲ ନାହିଁ, କୌଣସି ଖେଳ ଗ୍ରାଉଣ୍ଡ ନାହିଁ କୋରାପୁଟ ପିଲାମାନେ ଖେଳିବା ପାଇଁ। ଆଉ ଯେଉଁ ପୋଲିସ ଗ୍ରାଉଣ୍ଡ ଥିଲା, ସେଥିରେ ଫୁଟବଲ ଖେଳିବାକୁ ବହୁତ ପିଲା ଯାଉଥିଲେ, କିନ୍ତୁ ସେଇଟା ବି ବନ୍ଦ କରିଦେଇଛନ୍ତି। ତା ବାଦେ ପୋଲିସ ହକି ଗ୍ରାଉଣ୍ଡଟା, ସେଠି ବି ହକି ଖେଳ ହେଉଥିଲା, ଫୁଟବଲ ଖେଳ ହେଉଥିଲା, ଭଲିବଲ ଖେଳ ବି ହେଉଥିଲା, ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟର ଭଲିବଲ ବି ହେଉଥିଲା ସେଠି, ହକି ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ବି ହେଉଥିଲା। ଏବେ କିଛି ହେଇପାରୁନି।
ସେହିପରି କୋରାପୁଟର ଏକମାତ୍ର ଷ୍ଟାଡିୟମରେ ବର୍ଷ ବର୍ଷ ଧରି ତାଲା ଝୁଲୁଛି। କ୍ରୀଡ଼ାବିତ୍ଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଷ୍ଟାଡିୟମରେ ଫୁଲ ଓ ଅନ୍ୟାନ୍ୟ ଗଛ ଲଗାଯାଇ ତାକୁ ଭିନ୍ନ ରୂପ ଦିଆଯାଇଥିବା ବେଳେ ପ୍ରବେଶ ଫି ରଖାଯାଇଥିବାରୁ ଅନେକ ସେଠାକୁ ଯାଉନାହାନ୍ତି। କ୍ରୀଡ଼ାବିତ୍ଙ୍କ ଅଭ୍ୟାସ ପାଇଁ ଏହି ଷ୍ଟାଡିୟମ କାମରେ ଆସୁନାହିଁ। ଏହା ବ୍ୟତୀତ କୋରାପୁଟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ମଧ୍ୟ ଖେଳାଖେଳି କରାଯିବା ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଦୈନିକ ବଜାର, ପରିବହନ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର ଯୋଗୁଁ ଏହି ପଡ଼ିଆଟି ମଧ୍ୟ କ୍ରୀଡ଼ାବିତ୍ଙ୍କ କାମରେ ଆସୁନାହିଁ।
ପୋଲିସ ଗ୍ରାଉଣ୍ଡରେ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ଅଣ୍ଡରରେ ରହିଛି, ଯେଉଁଠିକି ଆଗରୁ ଫୁଟବଲ ଖେଳ ହେଉଥିଲା, ଭଲ ଲିଗ୍ ମ୍ୟାଚ୍ ବି ହେଉଥିଲା, କିନ୍ତୁ ବର୍ତ୍ତମାନ ସେଇଟା ପିଲାମାନଙ୍କୁ ଖେଳିବା ପାଇଁ ଦିଆଯାଉ ନାହିଁ। ତା ଛଡ଼ା ରହିଲା ଆମର ଯେଉଁ ସ୍କୁଲର ହାଇସ୍କୁଲର ଯେଉଁ ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡଟି ମଧ୍ୟ RTO ଅଫିସଙ୍କ ଅଣ୍ଡରରେ ରହିଛି। RTO officer ସେଠି ନାନା ପ୍ରକାର ଟେଷ୍ଟିଂ ଚାଲିଛି, ଗାଡ଼ି ଟେଷ୍ଟିଂ ଏବଂ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ହେଉଛି, ଆଉ ସେଠି ମଧ୍ୟ ଖେଳିବା ପାଇଁ ପିଲାଙ୍କ ପାଇଁ ସ୍ଥାନ ନାହିଁ।
ପିଲାମାନେ ଆଗ୍ରହୀ ଅଛନ୍ତି ଆଜ୍ଞା ଖେଳିବା ପାଇଁ, ବଟ୍ ଖେଳ ପାଇଁ ଖେଳ ପଡ଼ିଆ ନାହିଁ କୋରାପୁଟରେ।
ପିଲା କ'ଣ କ'ଣ ଖେଳିବାକୁ ଇଣ୍ଟରେଷ୍ଟ ଅଛନ୍ତି?
ଫୁଟବଲ ଅଛି, କ୍ରିକେଟ ଅଛି, ଭଲିବଲ ଅଛି, ହକି ବି ଖେଳିବା ପାଇଁ ଆଗ୍ରହ। ଦିନେ ନାଁ କମେଇଥିଲା ହକିଟା କୋରାପୁଟଟା, ବର୍ତ୍ତମାନ ହକି ଗ୍ରାଉଣ୍ଡ ହିଁ ନାହିଁ, ଫୁଟବଲ ତ ନାହିଁ।
ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ପ୍ରାଥମିକତା ଦିଆଯାଉଛି, କିନ୍ତୁ ଆଦିବାସୀ ଅଧ୍ୟୁଷିତ କୋରାପୁଟରେ କ୍ରୀଡ଼ା ଭିତ୍ତିଭୂମିକୁ ଏମିତି ଅବ୍ୟବହୃତ ଭାବେ ପକାଇ ରଖିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।